ମାରଣାସ୍ତ୍ର ଦେଖାଇ ଲୋକଙ୍କୁ କରୁଛନ୍ତି ଆତଙ୍କିତ। ଏ ଚିତ୍ର ହେଉଛି ରାଜସ୍ଥାନର ଏବଂ ଆନନ୍ଦପାଲ ହତ୍ୟାକାରୀ ରାଜୁ ଠେହଟ ଘର ବାହାରେ ଏମାନେ ହତ୍ୟାକାଣ୍ଡ ଘଟାଇଛନ୍ତି। ଏହାକୁ ନେଇ ପୁଣି ଥରେ ରାଜସ୍ଥାନରେ ଗ୍ୟାଙ୍ଗ ୱାର ତେଜିବା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଯେଉଁ ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଥର ଗଡ଼ିଛି ଜଣେ ଗ୍ୟାଙ୍ଗଷ୍ଟରର ମୁଣ୍ଡ ଏବଂ ଗ୍ୟାଙ୍ଗଷ୍ଟର ରାଜୁ ଠେହଟଙ୍କୁ ତା ଘର ଆଗରେ ଗୁଳି କରି ହତ୍ୟା କରିଛନ୍ତି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ। କୁହାଯାଉଛି ଆନନ୍ଦପାଲ ହତ୍ୟାକାଣ୍ଡରେ ଥିଲା ଗ୍ୟାଙ୍ଗଷ୍ଟର ରାଜୁ ଠେହଟର ହାତ, ସେଥିପାଇଁ ତାର ମୁଣ୍ଡ ଗଡ଼ାଇ ବଦଲା ନେଇଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ରାଜସ୍ଥାନରେ ସିକର ବସ୍ ନାଁରେ ପରିଚିତ ଥିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ରାଜୁ ଠେହଟ। ଲରେନ୍ସ ବିଷ୍ଣୋଇ ତାକୁ ତା ଘର ଆଗରେ ହତ୍ୟା କରି ନିଜର ଦବଦବା ସୃଷ୍ଟି କରିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଆଲର୍ଟ ହୋଇଯାଇଛି ରାଜସ୍ଥାନ ପୋଲିସ। କୌଣସି ମୁହୂର୍ତ୍ତରେ ଏହି ଗ୍ୟାଙ୍ଗ ୱାର ପୁଣି ଦାନା ନେଇପାରେ ଏବଂ ରାଜସ୍ଥାନର ସିକରରେ ଏବେ ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସିକରର ପିପ୍ରାଲି ରୋଡରେ ଏହି ଗୁଳିକାଣ୍ଡ ଘଟାଇଥିଲେ ଜିଲ୍ଲାର କୁଖ୍ୟାତ ଗୁଣ୍ଡା ଗ୍ୟାଙ୍ଗଷ୍ଟର ରାଜୁ ଠେହଟଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଏବଂ ସୂଚନା ଅନୁସାରେ ରାଜୁ ଠେହଟଙ୍କୁ ତିନୋଟି ଗୁଳି ଲାଗିଛି। ପୋଲିସ ପହଞ୍ଚି ପୁରା ଜିଲ୍ଲାକୁ ନାକାବନ୍ଦୀ କରିଛି। ସିକର ଗ୍ୟାଙ୍ଗ ୱାରକୁ ନେଇ ପୁରା ରାଜ୍ୟରେ ହାଇ ଆଲର୍ଟ ଜାରି ରହିଛି। ରାଜୁ ଠେହଟର ହତ୍ୟା ସିଏସ୍ସି କୋଚିଂ ସେଣ୍ଟର ନିକଟରେ ହୋଇଥିବା ସୂଚନା ମିଳିଛି ଏବଂ ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ହତ୍ୟାକାଣ୍ଡ ଘଟାଇବା ପରେ ଦୁର୍ବୃତ୍ତ ଧଳା ରଙ୍ଗର ଅଲ୍ଟୋ ଗାଡ଼ି ଛଡ଼ାଇ ଫେରାର ହୋଇଯାଇଥିବା ସୂଚନା ରହୁଛି। ଫେରାର ହୋଇଥିବା ଗାଡ଼ି ମଧ୍ୟ ସିସିଟିଭିରେ କଏଦ ହୋଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଗୁଣ୍ଡା ଫେରାର ହୋଇଥିବା କାରର ନମ୍ବର ହେଉଛି RJ 21 CA 8273। ପୁରା ଜିଲ୍ଲାକୁ ନାକାବନ୍ଦୀ କରି ପୋଲିସ ଏହି ଗ୍ୟାଙ୍ଗକୁ ଧରିବାକୁ ଆରମ୍ଭ କରିଛି ଛାନଭିନ। ଏବଂ ଏହି ହତ୍ୟାକାଣ୍ଡ ପରେ ପରେ ଆମେ ଦେଖିବା, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସୋସିଆଲ ମିଡିଆରେ ପୋଷ୍ଟ କରି ପୁରା ଘଟଣା ନିଜ ମୁଣ୍ଡକୁ ନେଇଛି। ପୋଷ୍ଟରେ ଲେଖାଯାଇଛି ଯେ ରାଜୁ ଠେହଟଙ୍କୁ ହତ୍ୟା କରାଯାଇଛି, ଏହାର ଜିମ୍ମେଦାରୀ ମୁଁ ମୁଣ୍ଡକୁ ନେଉଛି ଏବଂ ଆମର ବଡ଼ ଭାଇ ଆନନ୍ଦ ପାଲ ଏବଂ ବଲବୀର ହତ୍ୟାରେ ସମ୍ପୃକ୍ତ ଥିଲା। ସୂଚନା ରହୁଛି ଯେ ଦୀର୍ଘ ସମୟରୁ ଆନନ୍ଦ ପାଲ ଏବଂ ରାଜୁ ଠେହଟ ଗ୍ୟାଙ୍ଗ ମଧ୍ୟରେ ଟକ୍କର ଚାଲିଥିଲା। ଏବେ ଆନନ୍ଦ ପାଲ ଗ୍ୟାଙ୍ଗ ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏକାଠି କାମ କରୁଛନ୍ତି, ସେମାନେ ଏହାକୁ ପ୍ରତିଶୋଧ ନେଇଛନ୍ତି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଯେଉଁ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଚାରି ଜଣ ରହିଛନ୍ତି ଯେଉଁମାନେ କି ଖୁଲ୍ଲମ ଖୁଲା ରାସ୍ତାରେ ବୁଲୁଛନ୍ତି, ହାତରେ ମାରଣାସ୍ତ୍ର ରହିଛି। ଏ ଚିତ୍ର ଦେଖିପାରୁଛନ୍ତି, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ରାଜସ୍ଥାନରେ ଯେଉଁଭଳି ଘଟଣା ଘଟିଲା, ଖୁଲ୍ଲମ ଖୁଲା ରାସ୍ତାରେ ବୁଲୁଛନ୍ତି, ହାତରେ ରହିଛି ମାରଣାସ୍ତ୍ର। ଚାରି ଜଣିଆ ଗ୍ୟାଙ୍ଗ ବର୍ତ୍ତମାନ ରାସ୍ତାରେ ଖୁଲମ ଖୋଲା ବୁଲୁଥିବାର ଇଏ ହେଉଛି ଚିତ୍ର, ଯାହା ସିସିଟିଭିରେ କଏଦ ହୋଇଛି। 2023 ଏସିଆ କପ୍କୁ ନେଇ ଏବେ ସାମ୍ନାକୁ ଆସିଛି ପାକିସ୍ତାନର ନୂଆ ଧମକ। ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ରମିଜ ରାଜା କହିଛନ୍ତି, ଯଦି ଭାରତ ଏସିଆ କପ୍ ଖେଳିବାକୁ ଆସିବ ନାହିଁ ବୋଲି ପାକିସ୍ତାନଠାରୁ ଏସିଆ କପ୍ ଆୟୋଜନ ଅଧିକାର ଛଡ଼ାଇ ନିଆଯାଏ, ତେବେ ପାକିସ୍ତାନ ଟିମ୍ ଏସିଆ କପ୍ରୁ ଓହରି ଯାଇପାରେ। ପୁରା ଟୁର୍ଣ୍ଣାମେଣ୍ଟରୁ ପାକିସ୍ତାନ ବି ଓହରି ଯାଇପାରେ ବୋଲି ଧମକ ଦେଇଛନ୍ତି ରମିଜ ରାଜା।